ସିଂ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସୁନ୍ଦର ଭାବରେ ପାଛୋଟି ଆଣୁଛନ୍ତି ପିଲାମାନେ ମଞ୍ଚ ନିକଟକୁ। ଯେଉଁମାନେ ଷ୍ଟାଡିୟମରେ ବସିଛନ୍ତି କୁନି କୁନି ପିଲାମାନେ, ସମସ୍ତେ ତାଳି ଦେଇ ସ୍ୱାଗତ କରନ୍ତୁ ଗେଷ୍ଟମାନଙ୍କୁ। ଯେଉଁମାନେ ଷ୍ଟାଡିୟମରେ ଯେଉଁ ପିଲାମାନେ ଅଛନ୍ତି, କରତାଳି ଦେଇ ଗେଷ୍ଟକୁ ସ୍ୱାଗତ କରନ୍ତୁ ସମସ୍ତେ ଯେଉଁମାନେ ଅଛନ୍ତି। ମଞ୍ଚରେ ଆସନ ଗ୍ରହଣ କରିବାକୁ ଅନୁରୋଧ ରଖୁଛୁ ସାଧନ କେନ୍ଦ୍ର ସଂଯୋଜକ ଦେବଦତ୍ତ ଶତପଥୀ ମହୋଦୟ, ତାଙ୍କ ସାଙ୍ଗରେ ଅଛନ୍ତି ସଚିକାନ୍ତ ମିଶ୍ର ମହୋଦୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ଜେନା ମହୋଦୟା, ସନ୍ତୋଷ ଭାଇ ଆମର ସଭାପତି ଏସ୍ଏମ୍ସିର, ମାମୁନି ମ୍ୟାଡ଼ାମ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ମ୍ୟାଡ଼ାମ ଅଛନ୍ତି, ପଞ୍ଚାୟତ ସମିତିର ସଦସ୍ୟା, ସମିତି ସଭ୍ୟା ରଘୁଦେବପୁର ପଞ୍ଚାୟତ। ସମସ୍ତଙ୍କୁ ଅନୁରୋଧ ରଖୁଛୁ ମଞ୍ଚରେ ଆସନ ଗ୍ରହଣ କରିବେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଏହି ସଭାରେ ମୁଁ ଅନୁରୋଧ ରଖିବି ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା।
ଏବେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ସେ ଆମର ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଃ, ଦୀପଂ ଜ୍ୟୋତି ହରେତ ପାପಂ, ପୂଜାଦୀପଂ ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତା ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତା ଗୁରୁଜ୍ୟୋତି ନମସ୍ତୁତେ। କଳାସ୍ତି କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିः ନାରୀ ବଦନ ପରିକର ସାଦମଧୁପ ରମା ଶମ୍ଭୋ ବ୍ରହ୍ମା ସ୍ମରପତି ଗଣେଶାର୍ଚିତପଦୋ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶାନ୍ତି ଶାନ୍ତି ଶାନ୍ତି।
ସମିତିର ସଭାପତି ସନ୍ତୋଷ ଭାଇ, ତାଙ୍କର ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଏବିଓ ସାର୍ ସଚିକାନ୍ତ ମିଶ୍ର ମହୋଦୟ। ତାଙ୍କର ଡାହାଣ ପଟେ ଉପସ୍ଥିତ ଅଛନ୍ତି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ବ୍ଲକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଦେବଦତ୍ତ ଶତପଥୀ ମହୋଦୟ। ତାଙ୍କ ନିକଟରେ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ଜେନା ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କର ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ନିରଞ୍ଜନ ଦାସ ମହୋଦୟ, ମୋ ସ୍କୁଲର ସଭାପତି। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ମାମୁନି ମ୍ୟାଡାମ, ଆମ ସାଙ୍ଗରେ ଯିଏ ସବୁବେଳେ ଅଛନ୍ତି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ମହୋଦୟା। ତାଙ୍କ ନିକଟରେ ରଘୁଦେବପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମହୋଦୟା ମିଶ୍ର ସାର୍ଙ୍କୁ ପତାକା ଉତ୍ତୋଳନ କରି ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ହେବେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ପତାକା ନିକଟରେ ଉପସ୍ଥିତ ରହିବେ। ବର୍ତ୍ତମାନ କ୍ରୀଡ଼ା।
ପତାକା ଉତ୍ତୋଳିତ ହୋଇଛି। ସମସ୍ତ ପିଲାମାନେ କରତାଳି ମାଧ୍ୟମରେ ପତାକାକୁ ସ୍ୱାଗତ ଜଣାଇବେ।
ଉଠେଇକି ଉଠ। ଏଇଟା ଉଠୁ, ଭିଡ଼ିଓ ଅଫ୍ କରିବୁ ନା, ଏଇଟା ପଜ୍ କରିଦେଇଥିବୁ।
ବର୍ତ୍ତମାନ ଅତିଥିମାନେ ତାଙ୍କର ଆସନ ଗ୍ରହଣ କରିବେ ଏବଂ ଆମ ବିଦ୍ୟାଳୟର କୁନି କୁନି ପିଲାମାନେ ଏକ ସ୍ୱାଗତ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିବେ ଏବଂ ତାପରେ ପରେ ମାର୍ଚ୍ଚ ପାଷ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ମଶାଲ ସ୍ଥାପନ ପରେ ଆମର ସଭା କାର୍ଯ୍ୟ ପ୍ରଦର୍ଶନ କରିବେ। ଅନୁରୋଧ, ସମସ୍ତ ଅତିଥିମାନଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବେ। ତାଳି ଦିଅ ଟିକେ, ତାଳି ସମସ୍ତେ।
ମେଘ ବରଷିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍। ବନ ଉପମରେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରି ଚଉଦିଗ ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍।
ସ୍ୱାଗତ କଲେ ନିରଞ୍ଜନ ଦାସ ମହୋଦୟ, ମାମୁନି ମ୍ୟାଡାମ, ଉର୍ମିଳା ମ୍ୟାଡାମ, ମୋନାଲିସା ମ୍ୟାଡାମ, ସମିତି ସଭ୍ୟା ରଘୁଦେବପୁର ପଞ୍ଚାୟତ, ପ୍ରଦୀପ ଉପସ୍ଥିତ ଅଛନ୍ତି। ଅନୁରୋଧ ରଖିବି ମୋର ସ୍ୱାଗତ ଜଣାଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ବେହେରା ମହୋଦୟଙ୍କୁ। ସ୍ୱାଗତ ଜଣାଉଛନ୍ତି ଏନସିସି ଆମର ବ୍ଲକ ସହଶିକ୍ଷା ଅଧିକାରୀ ଖଗେଶ୍ୱର ନାୟକ ମହୋଦୟଙ୍କୁ। ସାର୍ମାନେ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ଦେଇ ସାର୍ଙ୍କୁ ସ୍ୱାଗତ ଜଣାଉଛନ୍ତି। ଧନ୍ୟବାଦ ସାର୍ଙ୍କୁ ଆମ ସହିତ ଠିକ ସମୟରେ ଉପସ୍ଥିତ ହେଇଥିବାରୁ।
Leadership of Assistant Headmaster for our school, Kharasrota House, leading by Uday and Rajasmita. Cultural House.
ପଦାର୍ପଣ କରୁଛନ୍ତି ବୈତରଣୀ ହାଉସର ପିଲାମାନେ। ତାଙ୍କ ପଛକୁ the house Shrabani House, leading by Biswa Prakash and Sambhavana. They are showing their respect to the pen and the flag. ବହୁତ ସୁନ୍ଦର ଭାବରେ ମାର୍ଚିଂ ଅତିକ୍ରମ କରୁଛି ଆମର ୟଙ୍ଗ।
ଚାଲ, ଟେନସନ୍ ଚଳିବ, ଟେନସନ୍। ବଢ଼ିଆ ହେଉଛି।
ଉଦୟ ଏବଂ ରାଜସ୍ମିତା ରେଡ୍ କଲର ଆସିବେ। ତାଙ୍କ ପଛକୁ ଗ୍ରୀନ୍ କଲର ଆସିବେ ବୈତରଣୀ ଗ୍ରୁପର ବିଶ୍ୱପ୍ରକାଶ। They are showing their respect to the flag and our guest. Going their flag and giving salute to the guest also respecting their salute. Going on successfully and looking very beautiful. Finally, the marching is performed by Brahmani House, leading by Vishwa Prakash and Sambhavana. ବହୁତ ସୁନ୍ଦର ଭାବରେ ମାର୍ଚିଂ ଅତିକ୍ରମ କରୁଛି ଆମର ଅତିଥିମାନଙ୍କୁ। ଅତିଥିମାନେ ମାର୍ଚିଂର ସାଲ୍ୟୁଟ ଗ୍ରହଣ କରୁଛନ୍ତି। ଫାଇନାଲ ରାଉଣ୍ଡ କମ୍ପ୍ଲିଟ୍ ହେବାକୁ ଯାଉଛି। ଏପରେ ମଶାଲ ତାଙ୍କ ପଛକୁ ଆସୁଛନ୍ତି ବୈତରଣୀ ଗ୍ରୁପର ବୈତରଣୀ ହାଉସର ପିଲାମାନେ ଗ୍ରୀନ୍ କଲର ଜର୍ସିରେ। ରୁଦ୍ର ଜଗନ୍ନାଥ ବିଷ୍ଣୁପ୍ରିୟାର ନେତୃତ୍ୱରେ। ମଶାଲ ନେଇ ପିଲାମାନେ ଆସି ପହଞ୍ଚିବେ। ତାପରେ ମଶାଲ ଏବଂ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବ।
ଜୋରଦାର କରତାଳି ସହିତ ମଶାଲକୁ ଆମେ ସ୍ୱାଗତ କରିବା। ବର୍ତ୍ତମାନ ମା ଭଗବତୀଙ୍କ ନିକଟରେ ଅର୍ପିତ ପବିତ୍ର ମଶାଲ ସ୍ଥାପିତ ହେବ ଏବଂ ଆମର ମଶାଲ ନେଇ ଦୁର୍ଗାର ନେତୃତ୍ୱରେ ପିଲାମାନେ ଆସୁଛନ୍ତି। ସମସ୍ତେ କରତାଳି ଦିଅ ସମସ୍ତେ ଏବଂ ଆନୁଷ୍ଠାନିକ ଭାବରେ ଆମର କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବ। ଧନ୍ୟବାଦ।
ଆଜିର ଏହି ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ଶିବିରରେ ଆମେ ଯୋଗଦାନ କରି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଏବଂ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଏହି ଚୟନ ଶିବିରରେ ଅଂଶଗ୍ରହଣର ଉଦ୍ଦେଶ୍ୟ କେବଳ ବିଜୟ ଲାଭ ନୁହେଁ, ମାତ୍ର ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ପ୍ରଧାନ ଉଦ୍ଦେଶ୍ୟ। ଆମେ ବିଚାରକମାନଙ୍କର ସମସ୍ତ ନିଷ୍ପତ୍ତିକୁ ଦ୍ୱିଧାହୀନ ଗ୍ରହଣ କରିବୁ ଏବଂ ସମସ୍ତ ନିଷ୍ପତ୍ତି ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। ଜୟ ହିନ୍ଦ।
କରିଛନ୍ତି ଏବଂ ଆମକୁ ଏକଥା କହିଛନ୍ତି ଯେ କେବଳ ବିଓ ସାର୍ ତାଙ୍କର ଅଭିବ୍ୟକ୍ତି ରଖିବେ ଏବଂ ଆମର କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ଟିକେ ଡେରି ହେଇଗଲାଣି, ତ ସାର୍ ମାନେ ଏଠି ଅଛନ୍ତି, ଆମର ସମସ୍ତ ଏପିଓ ସାର୍, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଆମର ଯୋଉ ଶିକ୍ଷା ଡେରାବିଶ ବ୍ଲକ ବିଓ ସାର୍ଙ୍କୁ ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଧନ୍ୟବାଦ। ସମସ୍ତଙ୍କୁ ଶୁଭ ସକାଳ। ଆମର ସମସ୍ତ ମହୋଦୟ, ଆମର ଉର୍ମିଳା ମ୍ୟାଡାମ, ଉର୍ମିଳା ଜେନା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ଅଫିସର ସମସ୍ତ ABU, ଆମର ସତୀ ସାର୍, ଫତେଶ୍ୱର ସାର୍ ଆସିକିରି ଦେଖ, ଆମ ଅଫିସରେ ଆମେ ସମସ୍ତେ ଆଜି ଉଠି ଆସିଛୁ। ଏ ଯୋଉ ତିନି ଜଣ ମୋ ପାଖରେ ବସିଛନ୍ତି, ଏମାନେ ହଉଛନ୍ତି ଆମ ଅଫିସର ABEO, Assistant Block Education Officer। ପାଖରେ ବସିଛନ୍ତି SMC president, Panchasakha ଶିକ୍ଷା ସେତୁ ଯୋଜନା ପ୍ରେସିଡେଣ୍ଟ, ଆମର CRCC ମହୋଦୟା। ଜନ ନିୟମ ସବୁ ଶିଖିବେ, ଖେଳର ଆବଶ୍ୟକତା କଣ ସେ ବି ହାତ ବଢେଇ ନେବାର, ବଡ ଭାଇ ହିସାବରେ ସାନ ଭାଇକି ଗାଇଡ କରିବାର ଯୋଉ ଭାଇଚାରା ପରମ୍ପରା, ସବୁ ଜିନିଷ ଶିଖିବ। ଆମେ ବହୁତ ଧନ୍ୟବାଦ ଦେବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା। ବର୍ଷ ସାରା ଯାହା ବି ଆମର ଅପରେସନ ଡେ ହଉଛି, ଯାହା ବି ପ୍ରୋଗ୍ରାମ ହଉଛି, ତାଙ୍କର ସବୁ ଷ୍ଟାଫ ମାନଙ୍କୁ ନେଇକରି ଏବଂ ସବୁ ଷ୍ଟାଫ ମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ମଧ୍ୟ ମ୍ୟାଡାମକୁ ବହୁତ କୋଅପରେସନ କରୁଛନ୍ତି। କାହିଁକି ନା ତମରି ମୁହଁରେ ଟିକେ ହସ, ତମ ମନରେ ଟିକେ ଆନନ୍ଦ, ତମମାନେ ଟିକେ ଆଗକୁ କେମିତି ଯାଅ, ସେଇ କାମନା ଆମ ସମସ୍ତଙ୍କର ରହିଆସିଛି। ମୁଁ ତ ବସି ଚିନ୍ତା କରୁଥିଲି ଯେ ଆମର ଯୋଉ ଚାରିଟା ହାଉସ ଅଛି, ହାଉସର ସବୁ ପିଲାମାନେ ହାଉସ ଡ୍ରେସ ସମସ୍ତେ ପିନ୍ଧୁଛନ୍ତି। କୌଣସି ଗୋଟିଏ ପିଲା ଆମର ସ୍କୁଲ ୟୁନିଫର୍ମ ପିନ୍ଧିକିରି ପ୍ୟାରେଡ ମାନେ ପାର୍ଟିସିପେଟ କରିନାହିଁ। ବହୁତ ଖୁସି ଲାଗିଲା। ଆମର ବିଦ୍ୟାଳୟରେ ରାଇଜିଂ ଇଣ୍ଡିଆ, ଉର୍ମିଳା ମ୍ୟାଡାମ ଯେତେବେଳେ ଥିଲେ ଆମର ସତ୍ୟ ବିହାର ଚାନ୍ଦୋଳରେ, ସେଠି ବି ଅନେକ ଭଲ କାମ କରି ଆସିଛନ୍ତି, ମୁଁ ଯାହା ଡାଟା ନେଇଛି। ଏବଂ ଏଠି ମଧ୍ୟ 3-4 ବର୍ଷ ହେଲାଣି ମୁଁ ଅବଜର୍ଭ କରୁଛି, ପ୍ରତ୍ୟେକ ହେଡମାଷ୍ଟରଙ୍କୁ ମୁଁ ଆନାଲିସିସ୍ କରେ, କିଏ କିଭଳି କ'ଣ କ'ଣ ନୂଆ ଇନୋଭେଟିଭ କାମ କରୁଛି। ଆମେ ଯଦି ପିଏମଶ୍ରୀ ସ୍କୁଲରେ ଏଇ ଭଗବତୀ ସ୍କୁଲକୁ ଯଦି ଇନକ୍ଲୁଡ କରି ସ୍କୁଲରେ ପିଏମଶ୍ରୀ ସ୍କିମରେ ଯଦି ଆମେ ଆଡ୍ କରିବା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ ଅନୁଶାସନ କଥା କହୁଛେ, ଡିସିପ୍ଲିନ କଥା କହୁଛେ, ବା ନିଜେ ମଧ୍ୟ ବିଭିନ୍ନ ସରକାରୀ ଚାକିରି କରିବାର ସୁବିଧା ସୁଯୋଗ ହଉ, ଏଇ ଡିସିପ୍ଲିନ ମନ୍ତ୍ରକୁ ନେଇକରି ତମେ ନିଶ୍ଚୟ ସଫଳତା ପାଇବ। ତାହା ଆଉ 5-7 ବର୍ଷ ପରେ, 8 ବର୍ଷ ପରେ ଜଣାପଡ଼ିବ ଅଟୋମେଟିକ। ତେଣୁ ଆମେ ଯଦି ଯେହେତୁ ଗୋଟେ ବଡ଼ ସ୍କୁଲ, 400 500 ପିଲା ଅଛନ୍ତି ଆମର, ଆମେ ଯଦି